Hello everyone, welcome to the channel. So ଆଜି ଆମେ ଦେଖିବା what is equivalence class. ଠିକ୍ ଅଛି, ଇକ୍ୱିଭାଲେନ୍ସ ରିଲେସନ୍ ଆମେ ଦେଖିଥିଲେ, ତ ଏବେ ଦେଖିବା ଆମେ ଇକ୍ୱିଭାଲେନ୍ସ କ୍ଲାସ୍। ଫାର୍ଷ୍ଟ ଆମେ ଇକ୍ୱିଭାଲେନ୍ସ କ୍ଲାସ୍ର ଡେଫିନେସନ୍ ଦେଖିବା, ଦେନ୍ ଆମେ ଗୋଟେ ରିଲେସନ୍ ନେଇକି ତାର କେମିତି ଫାଇଣ୍ଡ କରାଯିବ, ତାର ଏଲିମେଣ୍ଟସ୍ ଗୁଡ଼ାର ଇକ୍ୱିଭାଲେନ୍ସ କ୍ଲାସ୍ କେମିତି ଫାଇଣ୍ଡ କରାଯିବ ସେଇଟା ବି ଦେଖିବା। ତ ଫାର୍ଷ୍ଟ ଡେଫିନେସନ୍ ଦେଖିଦିଅ, ତାପରେ ଆମେ ଏକ୍ଜାମ୍ପଲକୁ ଯିବା। Equivalence classes are the subsets of some equivalence relation R which includes all the elements that are equivalent to each other. ମାନେ ଏଇଠୁ ଆମକୁ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ କି ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ? ସବସେଟ୍ ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍। ମାନେ ଗୋଟେ ରିଲେସନ୍ ଦେଇଥିବ ଯେଉଁଟାକି ଇକ୍ୱିଭାଲେନ୍ସ ରିଲେସନ୍ ହେଇଥିବା ଦରକାର, ଫର୍ଷ୍ଟ କଣ୍ଡିସନ୍। ଆଉ ତୁମେ ଇକ୍ୱିଭାଲେନ୍ସ ରିଲେସନ୍ର ହିଁ ଇକ୍ୱିଭାଲେନ୍ସ କ୍ଲାସ୍ ଫାଇଣ୍ଡ କରିପାରିବ। ଯଦି ରିଲେସନ୍ ଇକ୍ୱିଭାଲେନ୍ସ ହେଇନଥିବ, ଦେନ୍ ତାର ଇକ୍ୱିଭାଲେନ୍ସ କ୍ଲାସ୍ ତୁମେ ଫାଇଣ୍ଡ କରିପାରିବ ନାହିଁ। ଫର୍ଷ୍ଟ ପଏଣ୍ଟ ଏଇଠୁ ଜାଣିଲେ। ଆଉ ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ? ଇକ୍ୱିଭାଲେନ୍ସ ରିଲେସନ୍ର ସବସେଟ୍। ତ ଏବେ ଦେଖିବା କି କ'ଣ ସବସେଟ୍, କେମିତି ତାକୁ ଫାଇଣ୍ଡ କରାଯିବ। ତାପରେ ଦେଖ, let R be an equivalence relation on set A. R ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ କେଉଁ ସେଟ୍ ଉପରେ? ସେଟ୍ ଏ ଉପରେ। Then the set of all elements which are related to an element x of set A is called the equivalence class of x. ମାନେ ଦେଖ, ବେଶୀ ଡେଫିନେସନ୍ ଭିତରେ ପଶନି, ଏକ୍ଜାମ୍ପଲରୁ ସବୁ ବୁଝି ହେଇଯିବ। ଖାଲି ଏଇଟା ଦେଖ, x କୁ ସ୍କୋୟାର ବ୍ରାକେଟରେ ଲେଖାଯାଇଛି, ମାନେ ଏଇଟା ହେଉଛି ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ x। ଆକୁ ମୁଁ କ'ଣ ଲେଖିବି? ଏଇଟା ହେଉଛି ଇକ୍ୱିଭାଲେନ୍ସ କ୍ଲାସ୍। ଆକୁ ମୁଁ ଏମିତି କହିବି କି ଏଇଟା ହେଉଛି equivalence class of x। X ଜାଗାରେ ଯଦି 1 ପକେଇଦେବି, ତ ଏଇଟା ହେଇଯିବ ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ 1। 2 ପକେଇଦେଲେ ଏଇଟା ହେଇଯିବ ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ 2। ତ ଯେଉଁ ସପୋଜ ସେଟ୍ ଏରେ ଯେମିତିକି ଏକ୍ଜାମ୍ପଲ୍ ଦେଖ, ସେଟ୍ ଏରେ ଏଲିମେଣ୍ଟ ଅଛି 1, 2, 3, 4, ମାନେ ମୁଁ ଇକ୍ୱିଭାଲେନ୍ସ କ୍ଲାସ୍ କେତେଟା ଫାଇଣ୍ଡ କରିପାରିବି? ଚାରିଟା। Equivalence class of 1, equivalence class of 2, equivalence class of 3 and equivalence class of 4. Okay, second ଜିନିଷ କ୍ଲିୟର ହେଲା। ତ definition is equals to equivalence class is equals to y such that x y belongs to R. ତା ମାନେ କ'ଣ କି ଯେଉଁ ଇକ୍ୱିଭାଲେନ୍ସ କ୍ଲାସ୍ ମୁଁ ଲେଖିବି x ର, ସେଥିରେ ଏଲିମେଣ୍ଟ ଗୁଡ଼ା କ'ଣ ରହିବ? ସେଥିରେ ଯେଉଁ ଏଲିମେଣ୍ଟ ଗୁଡ଼ା ରହିବ ସେ ହେଉଛି y। ଆଉ y କ'ଣ? Y is related to x. ମାନେ ସପୋଜ ତୁମେ ଯଦି 1ର ଇକ୍ୱିଭାଲେନ୍ସ କ୍ଲାସ୍ କାଢ଼ୁଛ, ତାହେଲେ 1 ସହିତ ଯେଉଁ ଏଲିମେଣ୍ଟ ଗୁଡ଼ା ରିଲେଟେଡ୍ ଥିବେ ସେ ରିଲେସନ୍ରେ, ସେଇ ଏଲିମେଣ୍ଟର ସେଟ୍କୁ ଆମେ ଇକ୍ୱିଭାଲେନ୍ସ କ୍ଲାସ୍ କହିବା 1ର। ଫର୍ ଏକ୍ଜାମ୍ପଲ୍, ଏଠି ଦେଇଛି A is equals to 1, 2, 3, 4 ସେଟ୍ଟା ଦେଇଛି ଆଉ ରିଲେସନ୍ ବି ଗିଭେନ୍ ଅଛି। ତ ଫର୍ଷ୍ଟ ଯଦି ଆମକୁ କାହାର ଇକ୍ୱିଭାଲେନ୍ସ କ୍ଲାସ୍ ଫାଇଣ୍ଡ କରିବାକୁ ପଡ଼ିବ, ତାହେଲେ ଫର୍ଷ୍ଟ ଆମକୁ ଚେକ୍ କରିବାକୁ ପଡ଼ିବ କି ରିଲେସନ୍ଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେବ କି ନାହିଁ। ତ ଇକ୍ୱିଭାଲେନ୍ସ ରିଲେସନ୍ ଚେକ୍ କରିବା ପାଇଁ କ'ଣ କରିବାକୁ ପଡ଼େ? ଫାର୍ଷ୍ଟ ଆମେ ଚେକ୍ କରୁ କି ଏଇଟା ରିଫ୍ଲେକ୍ସିଭ୍ ହେବ କି ନାହିଁ, ଦେନ୍ ସିମେଟ୍ରିକ୍ ହେବ କି ନାହିଁ, ଦେନ୍ ଟ୍ରାନଜିଟିଭ୍ ହେବ କି ନାହିଁ। ଆଉ ଏଇଟା ଆମେ ଅଲରେଡ଼ି ଶିଖି ସାରିଛେ ଇକ୍ୱିଭାଲେନ୍ସ ରିଲେସନ୍ରେ। ତ ଯଦି ଯେ ଜାଣିନ, ସେଇ ଭିଡ଼ିଓ, ସେ 5 ଟୁ 6 ମିନିଟ୍ସର ଗୋଟେ ଭିଡ଼ିଓ ଅଛି, ସେଇଟା ଯାଇକି ଦେଖିଦିଅ। ଆଉ ଏଇଟା ମୁଁ ଚେକ୍ କରିଦେଇଛି, ଏଇଟା କ'ଣ ହେବ? ଇକ୍ୱିଭାଲେନ୍ସ ରିଲେସନ୍ ହେବ। ତ ଫାର୍ଷ୍ଟ କାମ ଏଇଟା କି ଆମେ ଚେକ୍ କରିବା କି ଏଇଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ କି ନାହିଁ। ଏବେ ଆମେ ଇକ୍ୱିଭାଲେନ୍ସ କ୍ଲାସ୍ ଫାଇଣ୍ଡ କରିବା। କାହାର? Equivalence class of 1 find କର। ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ 1 ତ କେମିତି ଲେଖିବି? 1କୁ ସ୍କୋୟାର ବ୍ରାକେଟ୍ରେ ଲେଖିଲି। ତ ଡେଫିନେସନ୍ ହିସାବରେ ଯଦି ମୁଁ 1ର ଇକ୍ୱିଭାଲେନ୍ସ କ୍ଲାସ୍ ଲେଖୁଛି, ତ ଏ ସେଟ୍ରେ କେଉଁ ଏଲିମେଣ୍ଟ ଗୁଡ଼ା ରହିବେ? ଯେଉଁମାନେ 1 ସହିତ ରିଲେଟେଡ୍। ତ ଦେଖ, 1 କେଉଁଠି କେଉଁଠି ଅଛି? ଫର୍ଷ୍ଟ ଏଲିମେଣ୍ଟ 1 ଏଇଠି ଅଛି ଫର୍ଷ୍ଟ ଏଲିମେଣ୍ଟ। ଆଉ କେଉଁଠି ଅଛି 1? ଏଇଠି ଅଛି। ଆଉ କେଉଁଠି ଅଛି? ଏଇଠି ଅଛି। ତ ଏବେ 1 ସହିତ କିଏ କିଏ ରିଲେଟେଡ୍ ଅଛନ୍ତି? 1 ସହିତ 1 ରିଲେଟେଡ୍ ଅଛନ୍ତି, ତ 1 ହେବ ଫାର୍ଷ୍ଟ ଏଲିମେଣ୍ଟ। 1 ସହିତ 2 ରିଲେଟେଡ୍ ଅଛି, ତ 2 ହେବ ସେକେଣ୍ଡ ଏଲିମେଣ୍ଟ। 1 ସହିତ 3 ରିଲେଟେଡ୍ ଅଛି, ତ 3 ହେବ ଥର୍ଡ ଏଲିମେଣ୍ଟ। ଆଉ କିଛି ଅଛି ନା? ତ ଏଇଟା ହେଇଗଲା 1ର ଇକ୍ୱିଭାଲେନ୍ସ କ୍ଲାସ୍। ସୋ ଏବେ ଦେଖିବା 2ର ଇକ୍ୱିଭାଲେନ୍ସ କ୍ଲାସ୍। ତ 2ର ଇକ୍ୱିଭାଲେନ୍ସ କ୍ଲାସ୍କୁ କେମିତି ଲେଖିବି? 2 ସ୍କୋୟାର ବ୍ରାକେଟ୍। ତ ଯେମିତି ଆମେ 1ର କଲେ, ସେମିତି 2ର ବି ବାହାର କରିବା। ଡେଫିନେସନ୍ ହିସାବରେ କ'ଣ ନା 2 ସହିତ କେଉଁ କେଉଁ ଏଲିମେଣ୍ଟ ଗୁଡ଼ା ରିଲେଟେଡ୍ ଅଛି, ସେ ଏଲିମେଣ୍ଟ ଗୁଡ଼ା କ'ଣ ହେଇଯିବ ଏବେ 2ର ଇକ୍ୱିଭାଲେନ୍ସ କ୍ଲାସ୍। ତ 2 କେଉଁଠି କେଉଁଠି ଅଛି? ଫର୍ଷ୍ଟ ଏଲିମେଣ୍ଟ ଦେଖ, ଏଇଠି ଅଛି 2, 2 ଏଇଠି ଅଛି, ଏଇଠି ଅଛି। ତ 2 ସହିତ କେଉଁ କେଉଁ ଏଲିମେଣ୍ଟ ରିଲେଟେଡ୍ ହେଉଛି? 2 ସହିତ 2 related, 3 related, 1 related, ମାନେ ସେମ୍ 2 ସହିତ 3 ରିଲେଟେଡ୍, 2 ରିଲେଟେଡ୍ ଆଉ 1 ରିଲେଟେଡ୍। ତ 2ର ବି ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ ଆସିଲା? ସେଇ 1, 2, 3। ଅଗେନ୍ ଆମେ 3ର equivalence relation find, equivalence class find କରିବା 3ର, ସେମ୍ ପ୍ରୋସେସ୍। ଓକେ, ତ ଦେଖ, 3 ସହିତ କିଏ କିଏ ରିଲେଟେଡ୍ ହେଉଛି? 3 ସହିତ କିଏ କିଏ ରିଲେଟେଡ୍ ହେଉଛି? ଏଇଠି 3 ଗୋଟେ ରିଲେଟେଡ୍ ହେଉଛି, 3 ସହିତ 2 ରିଲେଟେଡ୍ ହେଉଛି ଆଉ 1 ବି ରିଲେଟେଡ୍ ହେଉଛି। ତା ମାନେ 3ର ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ ଲେଖିବି? 3, 2, 1। ଆଉ କ'ଣ ରହିଲା? 4ର ଇକ୍ୱିଭାଲେନ୍ସ କ୍ଲାସ୍। ତ ଦେଖ, 4ର ଇକ୍ୱିଭାଲେନ୍ସ କ୍ଲାସ୍ ଏପଟେ ଲେଖିଦେବା। 4 ଇକ୍ୱିଭାଲେନ୍ସ କ୍ଲାସ୍ ଦେଖ, 4 ସହିତ କିଏ ରିଲେଟେଡ୍? ଖାଲି 4 ଗୋଟେ ହିଁ ଜାଗାରେ ଅଛି 4 ସହିତ ରିଲେଟେଡ୍। ତା ମାନେ 4ର ଇକ୍ୱିଭାଲେନ୍ସ କ୍ଲାସ୍ରେ ଖାଲି ଏଲିମେଣ୍ଟ କ'ଣ ଆସିବ? 4। ତ ଏକ୍ଜାମ୍ପଲ୍ ଜଣା ପଡ଼ିଗଲା ଏଇଠୁ ତ କ୍ଲିୟର। ତୁମେ କୋଶ୍ଚିନ୍ ତ ଏବେ ସଲ୍ଭ କରିପାରିବ କି ଇକ୍ୱିଭାଲେନ୍ସ କ୍ଲାସ୍ କେମିତି ଫାଇଣ୍ଡ କରନ୍ତି। ତ ଇକ୍ୱିଭାଲେନ୍ସ କ୍ଲାସ୍ ବିଷୟରେ ଆଉ ଗୋଟେ ଜିନିଷ ଜାଣି ଦେଇଥାଅ କି ଇକ୍ୱିଭାଲେନ୍ସ କ୍ଲାସ୍, ଯେତେ ସାରା ଇକ୍ୱିଭାଲେନ୍ସ କ୍ଲାସ୍ ତୁମର ବାହାରିବ ନା, ଯେମିତିକି ଏଇଠି କେତେଟା ଇକ୍ୱିଭାଲେନ୍ସ କ୍ଲାସ୍ ବାହାରିଲା ଏକ୍ଜାମ୍ପଲ୍ରେ? ଚାରିଟା ଇକ୍ୱିଭାଲେନ୍ସ କ୍ଲାସ୍। ତ ଦେଖ, ଚାରିଟା ଯାକ ଇକ୍ୱିଭାଲେନ୍ସ କ୍ଲାସ୍ରେ ୟା ତ ସେଗୁଡ଼ା ସେମ୍ ହେଇଥିବ, ନହେଲେ ଡିସଜଏଣ୍ଟ ହେଇଥିବ। ଏଇ ଯେଉଁ ସେଟ୍ ଗୁଡ଼ା ବାହାରିଲା, ମୁଁ କ'ଣ କହୁଛି କି ଯେଉଁ ସେଟ୍ ଗୁଡ଼ା ବାହାରିଲା, ଏଗୁଡ଼ା ୟା ତ ପୁରା ସେମ୍ ହେଇଥିବ। ଯେମିତିକି ଦେଖ, ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ 1, 2 ଆଉ 3, ଏ ତିନିଟା ଯାକ set same set. Element କ'ଣ? 1 2 3, 1 2 3, 1 2 3। ଆଉ ଗୋଟେ ଇକ୍ୱିଭାଲେନ୍ସ କ୍ଲାସ୍ ଫୋର୍ର କ'ଣ ଏଲିମେଣ୍ଟ ହେଲା ଫୋର୍। ମାନେ ଦେଖ, ଇଏ ଏଲିମେଣ୍ଟ ଆଉ ଇଏ ଏଲିମେଣ୍ଟ, ୟାଙ୍କ ଭିତରେ କିଛି କମନ୍ ନଥିବ, ଡିସଜଏଣ୍ଟ ସେଟ୍, ଡିସଜଏଣ୍ଟ। ଏଇଟା ଗୋଟେ ପ୍ରପର୍ଟି ମନେ ରଖିଦେଇଥାଅ କି equivalence classes are same or disjoint. ୟା ତ ପୁରା ସେମ୍ ହେଇଯିବେ, ନହେଲେ ଡିସଜଏଣ୍ଟ ହେଇଯିବେ, ମାନେ ତାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ଆସିବ ହିଁ ନାହିଁ। ମାନେ ଯଦି ଦୁଇଟାକୁ ତୁମେ ଇଣ୍ଟରସେକ୍ସନ୍ କରିବ ସେଟ୍, ଯଦି ତୁମର ମନେ ଥିବ, ତାହେଲେ ସେ କେତେ ଆସିବ? ଫାଇ। ଇଣ୍ଟରସେକ୍ସନ୍ କଲେ ଆସିବ ଫାଇ। ଆଉ ଯଦି ସବୁ ଯାକୁ ୟୁନିୟନ୍ କରିଦେବ, ସବୁ ଯାକ ୟୁନିୟନ୍ କରିଦେଲେ କ'ଣ ତୁମର ସେଟ୍ ଏର ଏଲିମେଣ୍ଟ ସବୁ ଯାକ ପଳେଇ ଆସିବ। କ୍ଲିୟର? ତ ଏଇଟା ହେଲା ତୁମର ଇକ୍ୱିଭାଲେନ୍ସ କ୍ଲାସ୍।